ରାଜ୍ୟର ଚାରିଟି ଜିଲ୍ଲାରେ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ। ଏହି ଔଷଧର ମୂଲ୍ୟ ପ୍ରାୟ 74,000 ଟଙ୍କା। ଆଜି ବିଧାନସଭାରେ ସାଧାରଣ ସାମାଜିକ କ୍ଷେତ୍ର ପାଇଁ ଉପସ୍ଥାପିତ ସିଏଜିଙ୍କ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଏଥିସହିତ ରାଜ୍ୟରେ ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ଲକ୍ଷ୍ୟ ବହୁ ପରିମାଣରେ ଅସଫଳ ହୋଇଥିବା ରିପୋର୍ଟରେ କୁହାଯାଇଛି। ନଜର ପକାଇବା ସିଏଜିଙ୍କ ରିପୋର୍ଟ ଉପରେ।
Drugs which is of not of standard quality, valuing rupees 5.08 lakhs, 5.80 lakhs, and life expired drugs of rupees 0.74 lakhs were found administered to patients.
ସିଏଜିଙ୍କ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ। ନଜର ପକାନ୍ତୁ ସିଏଜିଙ୍କ ରିପୋର୍ଟ ଉପରେ। ନମୁନା ଯାଞ୍ଚର 8ଟି ଜିଲ୍ଲା ମଧ୍ୟରୁ 4ଟିରେ 2007ରୁ 2013 ମଧ୍ୟରେ 74,428 ଟଙ୍କାର 31 ପ୍ରକାରର ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ ପ୍ରୟୋଗ କରାଯାଇଛି। ଏହା ଭିତରେ ଏକ୍ସପାୟରି ଇଞ୍ଜେକ୍ସନ ମଧ୍ୟ ରହିଛି। କଟକ, ଯାଜପୁର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଏକ୍ସପାୟରି ଟାବଲେଟ୍, ଇଞ୍ଜେକ୍ସନ ଏବଂ ଅନ୍ୟାନ୍ୟ ଔଷଧର ଇଏ ହେଉଛି ତାଲିକା, ଯାହା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଆମେ ସେ ବାବଦରେ ଅନୁଧ୍ୟାନ କରିକିରି ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହାୟତାରେ ଆମେ ଗୋଟେ ସେଲ୍ କରିକିରି, ବିଭିନ୍ନ ସ୍କ୍ୱାଡ୍ କରିକିରି ସେ ସମ୍ପର୍କରେ ପଦକ୍ଷେପ ନିଆଯାଉଛୁ। ମେଡ଼ିକାଲ କର୍ପୋରେସନ୍ ଆମେ ତିଆରି କରିବା ପାଇଁ, ଯାହା ଜରିଆରେ ଲୋକଙ୍କୁ ମାଗଣାରେ ମେଡ଼ିସିନ ଏବଂ ଠିକଣା ମେଡ଼ିସିନ ଠିକଣା ସମୟରେ ମେଡ଼ିସିନ କେମିତି ଦିଆଯିବ ତାର ବ୍ୟବସ୍ଥା ବି କରାହେଉଛି। ଅଗଷ୍ଟ ମାସ ସୁଦ୍ଧା ତାହା କାର୍ଯ୍ୟକାରୀ ହେବ।
ଏହାଛଡ଼ା ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ଲକ୍ଷ୍ୟ କେତେକାଂଶରେ ସାଧିତ ହୋଇପାରିନଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରିପୋର୍ଟ ଅନୁସାରେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ବାର୍ଷିକ କାର୍ଯ୍ୟକାରୀ ଯୋଜନା ପ୍ରସ୍ତୁତ ହୋଇନାହିଁ। 30ଟି ଜିଲ୍ଲାରୁ ମାତ୍ର 4ଟିରେ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟକାରୀ ଯୋଜନା ପ୍ରସ୍ତୁତ ଥିଲା। ଗ୍ରାମ୍ୟ କଲ୍ୟାଣ ସମିତି ଗଠନରେ ବିଳମ୍ବ ଯୋଗୁଁ ଭାରତ ସରକାରଙ୍କ ଅନୁଦାନରୁ 18 କୋଟି 52 ଲକ୍ଷ ଟଙ୍କା କମ୍ ମିଳିଥିଲା। ତେବେ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପାଣ୍ଠି ପ୍ରଦାନରେ ଅପ୍ରତ୍ୟାଶିତ ବିଳମ୍ବ ଯୋଗୁଁ 31 ମାର୍ଚ୍ଚ 2013 ସୁଦ୍ଧା 319 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇପାରି ବଳକା ପଡ଼ି ରହିଥିଲା। ସେହିଭଳି ସିଏଜିଙ୍କ ରିପୋର୍ଟ ଅନୁସାରେ 2007ରୁ 2013 ବର୍ଷ ମଧ୍ୟରେ ମିଶନ ନିର୍ଦ୍ଦେଶକ 1489ଟି ନୂଆ କାମ ସହିତ 5028ଟି କାର୍ଯ୍ୟ ପାଇଁ 307 କୋଟି 91 ଲକ୍ଷ ଟଙ୍କାର ବରାଦ କରିଥିଲେ। ସେଥିମଧ୍ୟରୁ 2491ଟି କାମ ସମ୍ପୂର୍ଣ୍ଣ ହୋଇଛି। ତେବେ 40 କୋଟି 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ 1051ଟି କାମ ଅସମ୍ପୂର୍ଣ୍ଣ ରହିଛି। ମାର୍ଚ୍ଚ 2013 ସୁଦ୍ଧା 1486ଟି କାମ ଆରମ୍ଭ ହୋଇନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 324 କାମରୁ 134 ପ୍ରକଳ୍ପ କାମ ଆରମ୍ଭ ହୋଇନାହିଁ। ପିଏଚ୍ସି ଏବଂ ସିଏଚ୍ସି ଗୁଡ଼ିକରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଅଭାବ ସମ୍ପର୍କରେ ମଧ୍ୟ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ 10,594 ଡାକ୍ତର ନିଯୁକ୍ତ ହେବା ଜାଗାରେ 5077 ପଦବୀକୁ ମଞ୍ଜୁରୀ ମିଳିଥିଲା। ତେବେ ମାର୍ଚ୍ଚ 2013 ସୁଦ୍ଧା 3435 ଜଣ ପ୍ରକୃତରେ ଥିଲେ।
There were delays in release of Government of India installments due to delay in submission of project implementation plan by the state. Objectives of the mission to provide accessible, affordable, reliable and quality health care remained largely unfulfilled.
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଏବଂ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।